ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗକୁ ବି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସୋ ଏବେ ଟାଇମ୍ ହେଲାଣି 4:30 ହେଲାଣି ଆଉ ଆଜି ହେଉଛି ଶନିବାର। ମୋତେ ଘରକୁ ବି ଯିବାର ଅଛି। ଏବେ ମୁଁ ଅଫିସ୍ କାମ ସାରିଲି, ଲଞ୍ଚ ବି କରିନେଇଛି ଆଉ ଘରକୁ ବି ଯିବାର ଅଛି। ବହୁତ ଜଲ୍ଦି ମୁଁ କାମ ସାରିକି ବାହାରିବି, କାରଣ ଦିନେ 2 ଦିନ ପାଇଁ, ଦିନେ ପାଇଁ ଯାଉଛି, କେବଳ ସଣ୍ଡେ ପାଇଁକି ଯାଉଛି। ଆଉ ଘର ବି ସଣ୍ଡେ ପାଇଁ ହିଁ ଯାଉଛି। ରୁମ୍କୁ ଟିକେ ସଫାସଫି କରିକି ଯିବାର ଅଛି, ବହୁତ ସାରା କାମ ଅଛି। ସନ୍ଧ୍ୟା ପୂର୍ବରୁ ବି ଯିବାର ଅଛି, କାମ ଅଛି। ସୋ କ'ଣ ପାଇଁ ଯାଉଛୁ, କାହିଁକି, ତ ଆପଣମାନଙ୍କୁ ଜଣା ପଡ଼ିଯିବ ଘରେ ପହଞ୍ଚିଲେ, କାରଣ ବ୍ଲଗ୍ଟା ବି ଏମିତି କଣ୍ଟିନ୍ୟୁ ହେଉଛି। ଆପଣମାନେ ବି ଶେଷ ଯାଏଁ ଦେଖନ୍ତୁ ବ୍ଲଗ୍ରେ, ଆପଣମାନେ ବି ଶେଷ ଯାଏଁ ଦେଖନ୍ତୁ ଆଉ ମୁଁ ସେମିତି କନେକ୍ଟ ହେଇକି ରହନ୍ତୁ। କ'ଣ ପାଇଁ ହେଉଛି ବି ଆପଣମାନଙ୍କୁ ଜଣା ପଡ଼ିଯିବ। ସୋ ଓକେ, ମୁଁ ବହୁତ ଜଲ୍ଦି କାମ ସବୁ ସାରିକିରି ବାହାରିକିରି ଆପଣମାନଙ୍କ ସହ କଥା ହେଉଛି। ବାଏ। କେମିତି ଲାଗୁଛି? ଗରମ ଥିବ ତ? ଦେଖ ଦେଖ।
ତାତିଥିଲା, ସେମିତି ତାତିଲା ବେଳେ କାଇଁ ଖାଇବା? ଏଇ ପଳା ପଳା।
ବହୁତ ନା।
ହଁ।
ହେଲା, ଆଉ ଖାଇବା।
ସେଇଠି ଆଉ ପଡ଼ିବନି ତ?
ନା।
ରାଗ।
ତମେ ଚାଖ। କନିଆ କିଛି କହିବ?
ନା ନା, କଣ ଯିବ ଦେ।
କଣ ଯିବ? ମାନେ ମୁହଁ ଦେଖ, ତମେ ଆଜି କଣ ଲାଜ କରୁଛ? ମାନେ ଲାଜ ଏଇ ତୋର ଗ୍ୟାସ୍ ପେଟ। ମନେ ଭାବୁଥିବ ଖାଇବାକୁ ଡାକିକିରି କହୁଛୁ ଖା ନା।
ହେଲା, ଟିକେ ଆଣିବ ହେଲା।
ହୁଁ।
ଲିବା ମାଇ।
ହୁଁ।
ମିଛ କହୁଛୁ। ଭିଡ଼ିଓ।
ହୁଁ, କଣ କିରେ ଏଇ?
ତାକୁ ଲିପ୍ ବାମ୍ ଦଉନି। ତାକୁ ଲିପ୍ ବାମ୍ ଦେ, ତାପରେ ମୁଁ ଗୋଟେ କଥା କହିବି, ତାପରେ ଭିଡ଼ିଓ କରିବି। ଏଇ ଗଛ ପତ୍ର ପୁଣି ନେବି। ଏମିତି ଟ୍ରାଭେଲ୍ କରିବା ପାଇଁ ବି ପଡ଼େ। ସେଥିରୁ ମସଲା ରହିବ ଛତୁ ପାଇଁ ତ। ଏଥିରେ ପିଆଜରେ ସେ ମସଲା ପଡ଼ିବ। ଆଉ
ପକା।
ଉଠୁନୁ, ଉଠୁ ଉଠୁ।
ଜାଣିପାରୁନି ବା।
ଏଇଟା ଜମା ପକେଇନୁ?
ମତେ ସେଠୁ ତାପରେ ଭିଡ଼ିଓରେ ଭ୍ୟୁ ଆସିବ। ସବୁ କମିଗଲାଣି।
ଆଇଡ଼ିଆ କମିଗଲାଣି, ତାପରେ ସେଠୁ କହିବ ଭିଡ଼ିଓ ବଡ଼ ହେଇଯାଉଛି।
ନାଇଁ, ଭିଡ଼ିଓ ବଡ଼ ହେଇଯାଉଛି। ମୁଁ କେତେବେଳେ ତୁ ଯେତେବେଳେ କରୁ ପୁରା ଅଳିଆ କରିଦେଉଛୁ, ସେଇଆକୁ କାଟିବାକୁ ପକଉଛି। ତୁ ଗୋଟେ ୟୁଟ୍ୟୁବର ଟି।
2 ବର୍ଷ ହେଲା ଭିଡ଼ିଓ ଆସୁନି ନା କଣ?
ଏମିତି କରିଥିଲା ଯେ ତାର ସବସ୍କ୍ରାଇବର ଅଧିକ ଥିଲେ ନା, ମୋର କମ୍ ଥିଲା। ତ ତାପରେ ଅଧିକ ହେଇଗଲା, ମାନେ ମ୍ୟାଚ୍ କରିଗଲା ପରେ ତାପରେ ଆମେ 2 ଜଣ ଯାକ ଏଠୁ ଚାଲିଲା। ମୋର କ୍ରସ୍ କରିକି ପଳେଇଲା ପଛେ ତାର ଏପର୍ଯ୍ୟନ୍ତ ଭିଡ଼ିଓ ଆସୁନି।
ସିଏ ପକେଇଥିଲା ବୋଧେ ମେ ନା ଜୁନରେ ପକେଇଥିଲା ସେ ଗୀତଟା। ସେଇଟା ବି ମାନେ ଲାଷ୍ଟ ତା ପୂର୍ବ ଭିଡ଼ିଓ ଦେଢ଼ ବର୍ଷ ତଳେ।
ପାଇବା ପାଇଁ ଡେଡିକେସନ ଦରକାର, ଯୋଉଟା କି ଆମ ମଣି ପାଖରେ ନାହିଁ। ପଜ୍ କରିଦେଇଛି ବୋଧେ, ନିଜର ଇଏ ହଉଛି ବୋଲି କରିଦେଇଛି। ପଜ୍ ବି କହୁଛି ମୁଁ।
କ'ଣ କହିଲୁ ଆଉ ଥରେ?
ସକ୍ସେସ୍ ପାଇବା ପାଇଁ ଡେଡିକେସନ ଦରକାର, ଯୋଉଟା କି ନା ଲକି ପାଖରେ ଅଛି ନା ମଣି ପାଖରେ ଅଛି, ମୋ ପାଖରେ ଟିକେ ଟିକେ ଅଛି।
ଅଛି, ସେ ନଥିଲା ଭଳିଆ।
ଚିକେନ ଖଣ୍ଡେ ଗଳି ପଡ଼ିବ।
ଚିକେନ ଗଳି ପଡ଼ିଲେ ଚଳିବ, ମୋର ମସଲା ନ କମିବା ଦରକାର।
ଏ ଭାଇ।
ଖାଲି ବାନ୍ତି ହଉଥିଲା ଏଇଠି ଛୁଆଟା। ଆମେ ତ ଆଳୁ ପକେଇଲେନି।
ରହ, ତାକୁ ଆମେ କଷୁଛୁ, ତାକୁ ଅଧିକା କଷିବୁ।
ଚିକେନ।
ଏ ଚିକେନ ଭଲ ପାଉଥିବା ଲୋକ ପାଟି ପୁରା ପାଣି ହେଇଯିବଣି। ଏଟା ଭଲ ବାରରେ ପକେଇବି। ହଁ।
ମୁଁ ସୋମବାର ମଙ୍ଗଳବାର ପକେଇବି, ବାର ପଡ଼ିଲେ ତ କିଛି ଅସୁବିଧା ନାହିଁ।
ନା, କରିଦେଇଛୁ। ହଁ, ପକେଇଦେ। ମାନେ କରିଥିଲୁ ସେଦିନ ଭିଡ଼ିଓ।
ବାପୁ ଫୋନରେ ଯୋଉ ହେଇଥିଲା ସେଟା ଡିଲିଟ୍ ହେଇଯାଇଛି। ମୋ ଫୋନରେ ଯୋଉଟା ହେଇଥିଲା କେବଳ କେକ୍ କଟିଂ ବେଳ ରିଙ୍ଗ ସେରିମନି, ସେତିକି ବାସ ଅଛି।
ସେଇଟା 6 ଦିନ।
ସେଇଟା 6 ତାରିଖ ଦିନ ମୁଁ ଭାବିଛି ସେଇଦିନ ସିଡ୍ୟୁଲ୍ କରି ପକେଇଦେବି। ମତେ ଲକିଲି ବାହାଘର ପର ଗେଟଅପ୍ଟା ଦେଖିବ।
କ'ଣ ସେ?
ଏବେ ଚଳି ଯାଉଛି ଏମିତି, ତାପରେ ବାହାଘର ହେଇସାରିଲା ପରେ ପୂର୍ବ କଥା ଭାବିଲା ବେଳକୁ ନାଇଁ, ଏବେ ଭଲ ଦେଖାଯାଉଛି।
ଏ ହେଇଥିବ।
ଅର୍ଣ୍ଣାମେଣ୍ଟ ସବୁ ପିନ୍ଧିଥିବ, ସିନ୍ଦୁର ଲଗେଇଥିବ, ଶାଢ଼ୀଟା ପିନ୍ଧିକି ଆସିଥିବ, କଣ ନା ବାପ ଘରକୁ ଆସିଛି, ବୁଲିବାକୁ ଆସିଥିବ, ସମସ୍ତେ ଖୁସି ହଉଥିବେ।
ଆସିବ ନେକ୍ସଟ ରବିବାର ବୋଧେ ଆସିବ ଇଏ କଣ ଅଷ୍ଟମଙ୍ଗଳା।
କେଜାଣି ଜଣା ନାହିଁ ସେଦିନ।
ଦେଖିଲୁ, ଆଉ ଦାନ୍ତ ଦେଖା ନା
ମୋର ସୁନ୍ଦର ଦାନ୍ତ। ଏଡିଟିଂ ତ ମୁଁ ହିଁ କରିବି, ମତେ ଯଦି ଭଲ ନ ଲାଗିବ କାଟିଦେବି। ମାନେ କଣ ଦେଖାଯାଉଛି?
ଭଲ ଲାଗୁଛି।
କମେଇଦବା କି ଆଉ ଟିକେ? ମା, ଲକି ପାଇଁକି ବ୍ୟସ୍ତ ଟି? ହଁ। ପତ୍ର।
ଏଥିରେ ଖାଇବା ନାହିଁ ନା।
ପତ୍ର।
ଆସିବ, ବଢ଼ିଆ ଦେଖାଯାଉଛି ଫୋନ।
ହଉ, ଧନ୍ୟବାଦ। ଆଣ ଆଣ, ଜଲ୍ଦି ଆଣ, ଚିକେନ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ।
ସେଇଠି ବସିବା। ମୋ ବାବା ଆସିବେ ଟି ଏଇଠି?
ଆସିବେ, ତମ ଦି ଜଣ ଗୋଟେ ସାଇଡ୍ ହେଇକି ବସ, ମୁଁ
ହଁ, ଆମେ ଅଲଗା। ହଁ, ଆମେ ଅଲଗା ଖାଇବୁ ଆଉ। ହଁ, ମା ନହେଲେ ଖାଇବୁନି, ପୁରା ଅଲଗା କରିଦେ। ଆଉ ଗୋଟେ ଆସନ ନହେଲେ ନେଇ ଆସେ, ଯୋଉ ପାଲଟା ପକେଇଦେ, ନହେଲେ ଆମେ ପୁରା ଅଲଗା ହେଇକି ସାଇଡ୍ ହେଇକି ବସିବୁ। ମଣି, ବାପୁକୁ ମିସ୍ କରୁଛୁ?
ବାପୁ ନାହାନ୍ତି ବୋଲି ବା ଲାଗୁନି ଭୋଗ ଖାଇବାଟା।
ମା କହୁଛି ବାପୁ ହାଉ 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 ହୁଏ ବଡ ପାଟି କରି।
ଖୁସି ହୁଅନ୍ତିନି ହାଉ ହାଉ ହେଇକି।
ବାପୁ ଭିଡିଓ ଦେଖିବୁ ହେଲା, ତୁ ଏତେ ହାଉ ହାଉ କାହିଁ ହଉ, ଆମର ସେଇଟା ପ୍ରଶ୍ନ।
ମୁଁ ଏପଟେ ଜଲ୍ଦି।
ମା ଦ୍ୱାରା ଭାତଟା ମା ମୁଁ କରିଛି।
ଛତୁ, ଛତୁ ଆମେ ଖାଇବୁ ଟି? ଆମକୁ ଦବ ଟି? ସେ ଏତିକି ହେଲା ଛତୁ।
ଖାଲି ନା 90 ଟଙ୍କାର। ପାଣି ବାଲ୍ଟି ଉପରେ ରଖୁନୁ।
ସେଇଠି ବା, ସେଇଠି ପାଣି ବାଲ୍ଟି।
ତୁ ଗୋଟେ ଗୋଟେ ଦେଇଦେବି।
ନାଇଁ, ଏବେ ବି ଏବେ ବି ଏମାନେ ଓମ୍ଫେଡ ବାଲା ବି ବୁଝ ତେଣୁ।
ଦେଇଦେ, ସେଇଟା ଦେଇଦେ।
ଜଲ୍ଦି କଣ, ଆମେ ଏଗୋଡ଼ା ବିରିୟାନୀ ନା ଚିକେନ?
ନାଇଁ, ସେ ପଚାରିଲେ।
ନା, ଏ ଦେଖେ, 15ଟା ସେ କହୁଛି ପ୍ରାଇଭେଟ, ଏ ସରି, ପବ୍ଲିକ ଆକାଉଣ୍ଟ କରି ଖାଲି ଏମିତି କରି ଖାଲି ଫଟୋଟା ଦେଇଦେବୁ।
ଆଉ ଟିକେ ଚାହିଁଲ।
ହଁ, ତୁ ଦେଖିବୁ ଖାଲି, ସକାଳୁ ଉଠି ପାରିବୁନି। ଏ ଭିଡିଓ ଫିଡିଓ କରିଦଉଛି କଣ ସେଥିରେ ପକେଇବ ବୋଲି କଣ।
ଆଉ ତତେ ଆଜି ଚିକେନ ମୁଁ କରିଥିଲି, ତତେ କେମିତି ଲାଗିଲା?
ଏ ମୁଁ ବି ଅଧା କରିଥିଲି, ତୁ ଖାଲି ଘାଣ୍ଟିଲୁ ନା, ମୁଁ ତ
ତୁ ପିଆଜ ପକେଇଥିଲୁ ନା, ସିଏ ବି ଅଲଣା ହେଇଥିଲା।
ମସଲା ତ ସବୁ ମୁଁ ପକେଇଥିଲି।
ଆରେ ବାବା ପଚାରିଲା, ସବୁ କହିଲେ ସବୁ ଭଲ ହେଇଥିଲା ବୋଲି।
ମସଲା ତ କଞ୍ଚା ଥିଲା।
ଏବେ କଣ କଞ୍ଚା ଅଲଣା ସବୁ କହିଲଣି?
ଆରେ ନାଇଁ, ରୋଷେଇ କରିବା।
ପୋଡି ଯାଇଥିଲା କିନ୍ତୁ ଯାହା ହେଇଥିଲା କିନ୍ତୁ
ନାଇଁ।
ନାଇଁ, ଟେଷ୍ଟ ତ ଭଲ ହେଇଥିଲା, ଆମେ ଖାଇଲୁ। ଆମକୁ
ଏବେ କହିଲା ହେଇନଥିଲା।
କଣ କଣ ଲାଭ ପାଇଲୁ ଦି ଜଣଙ୍କ ଭିତରେ ଝଗଡା କରିକି?
ହଁ, ଭଲ।
ମାନେ ତୁ କଣ କହିବାକୁ ଚାହୁଁଛୁ? ମୁଁ ସେଇ
ତୁ ସେଇ ମାନେ ଯେ ଆମେ ମିଶିକି ଚିକେନ
ନା ତ ଏଇନା କହିବିନି, କିନ୍ତୁ ମୁଁ ସେଇ।
କିଏ ବେ? ମୁଁ ପଜ କରିଦଉଛି, କହିବୁ ର।
ଏ ଭଗବାନ।
ସେ କଣ ମୋ ଭିଡିଓ ଦେଖୁଥିବ?
ଦେଖୁନ ଦେଖ ଭାଇ, ମୋର ମାଡ଼ ମୋର କିଛି
ଆରେ ଭାଇ, ତାର ଆର ଫାଳକ ଦେଖୁଛି, ସେ ନ ଦେଖୁ।
ନା, ଏ ଭିଡିଓ ଅନ୍ ଅଛି।
ମୁଁ କଣ କହିଛି କିଛି?
କଣ ହେଲା କି?
ମୁଁ କିଛି କହିଛି?
ତତେ ଆଗ ଧରିବ ସେ।
ତାକୁଟି ହଁ।
ହଁ, ଯିଏ ବୁଝିପାରିବ ସେ ଧରିବ।
ହଉ, ମୁଁ ଭିଡିଓ ଅନ୍ କରି କରି ଆସିଛି। ହଁ, ହେଲା ଆଉ ଇଏ ତ ଭୋଜି ଭଳିଆ ଲାଗୁଛି ରେ। କଣ ପଡିଲା? ଝିଟି ପିଟି। ଆହା, କି ମଜା! ଆମର ଏଠି ଚିକେନ ଘୋଡିଆ ହେଇକି ଥୁଆ ହେଇଛି ରାତି ପାଇଁ। ତୁ କଣ ଉଠିଗଲୁ ମୋ ପାଇଁ ନା କଣ? ଓହୋ, କି ଶାନ୍ତି!
ଦିନ ଦିନ ସାରିଥାନ୍ତା ନା ରାତି ଅଧରେ ଏଇଗୁଡା ତ। ମୁଁ ଏଇଟା ରାତିରେ କରନ୍ତି।
ବହୁତ ଭିଡିଓଗ୍ରାଫର ହେଇଗଲୁଣି ତୁ, ଫଟୋଗ୍ରାଫର କିଛି କରିପାରୁନି।
ହଁ, ବଢିଆ ଲାଗୁଛି।
ଧୂଆଁ ବହୁତ। ଆଉ ଗୋଟେ ଫ୍ୟାନ୍ ନାହିଁ। ଫଟୋ ଟିକେ ଉଠାବି ଟିକେ।
ହଁ, ବଢିଆ ଲାଗୁଛି।
ବାବୁ ମିସ୍ କରିଦେଲା।
ହାଏ ବାବୁ।
ଫୁଙ୍କି ଦେଲେ ଜଳିବ କି?
ଏଇଠି ଏଇଟା।
ସେ ପିଲା ସେଠି ଲୁଚିଛି। କାଇଁ ଲୁଚୁ କିରେ?
ଧୂଆଁ ଗୁଡାକ ମୋର ମୁହଁରେ ମତେ ମାନେ ତମେ ପ୍ଲାନ୍ କରୁଛ ମତେ କଳା ପକେଇଦବ।
କଳା ଧଳା ଧୂଆଁ ଗୁଡା କଳା କେମିତି ପକେଇବ? କଳା ଧୂଆଁ ହେଇଥିଲେ କଳା ପକେଇଥାନ୍ତା, ଇଏ ଧଳା କରିଦବ।
ଜଳିଲାରେ ନାଇଁ କୁହୁଲାରେ। ଆହା ହା ହା, ଆ ଏଥରକ ଧୂଆଁ କମିଗଲା, ଗୋରା ପଡିଯିବ ଏଥରକ। ଆସ ଆସ, ଏଇ ମଣି ଆସେ, ମଣି ଆସେ, ମଣି ଆସେ।
କେମିତି ଖାଏ ସେ କେଜାଣି, ଗିଳିଦବ।
ନା, ବେଶୀ ଖାଇପାରିବୁନି।
ସବୁ ଦି ଚାରି ଖଣ୍ଡ ଖାଏ, ଯୋଉ ଯାହା ଗିଳିଦବ ବା ସେଇ କଥା।
ଚାରି ଖଣ୍ଡ ଯାହା ଖାଇବ ତାକୁ ପୁରା ତାପରେ ସେ ଯିବ ଭାଇ, ଆଉ ଚାହିଁବନି।
ଚାରି ଖଣ୍ଡ, ସାତ ଆଠ ଖଣ୍ଡ ସେ ବି ଖାଏ।
ହଁ, ସେ ସାତ ଆଠ ଖଣ୍ଡ ଖାଇଦବ, ତାପରେ ଗୋଟେ ଗୋଟା ପୁରା।
ଭାଙ୍ଗିକି ଯଦି ଦେଇଦବ, ଗୋଟାଟେ ନଦବା ଯାଏ ସେ ଯିବନି। କାହିଁ ଯାଉନି, କାହିଁ ଯାଉନି, ତମେ ଜାଣିପାରିବ। ଯେମିତି ଗୋଟେ ଥୋଇଦବ, ମଝିରୁ ସେ କଣ୍ଟାଟାକୁ କାଢ଼ିଦବ, କଣ୍ଟାରେ କାଳେ ଲାଖିବ ବୋଲି ଆସ୍ତେ କିନା, କିନ୍ତୁ ଗୋଟା ଥିବ, ତାକୁ ଖାଇଦବ, ଯିବ।
ବହୁତ ଇଏ ଯାତ୍ରା ଟାଇପର। ମୁଁ ସେଇଆ ତ ସେଇ ଖାଇଯାଏ, ଏମିତି ଦେଖିକି ପୁଣି ଇଏ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।